ଜୟ ଜଗନ୍ନାଥ। ମୁଁ ରାମଚନ୍ଦ୍ର ଗେମେଲ। ଦୀର୍ଘ 15 ବର୍ଷ ହେଲାଣି ମହାପ୍ରଭୁଙ୍କର ଏ ଗୁପ୍ତ ସେବାରେ ମୁଁ ନିଯୁକ୍ତ ଅଛି। ମହାପ୍ରଭୁଙ୍କର ଯେତେବେଳେ ଦେବସ୍ନାନ ହେଲା ପରେ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରି ସାରିଲା ପରେ ତାଙ୍କର ଥଣ୍ଡା ଜ୍ୱରରେ ସେ ପୀଡ଼ିତ ଅଛନ୍ତି। ତାଙ୍କର ସେବା ସତ୍କାର କରିବା ପାଇଁ ମୋତେ ମହାପ୍ରଭୁ ସୁଯୋଗ ଦେଇଛନ୍ତି। ଏ ଅଣସରରେ ଥିବା ସମୟରେ ମହାପ୍ରଭୁଙ୍କର ବ୍ରାହ୍ମଣ ସେବାୟତମାନେ ସେବାରେ ସେମାନେ କରିପାରନ୍ତି ନାହିଁ। ସେ ସେବା ମହାପ୍ରଭୁ ମୋତେ ଦେଇଛନ୍ତି। ସେ ସେବା କରିବା ପାଇଁ ମହାପ୍ରଭୁଙ୍କୁ ସେବା କରି ଆସୁଛି 15 ବର୍ଷ ହେଲାଣି। ତା ପୂର୍ବରୁ ଜଣେ ଭାଇ ଥିଲେ, ସେ କରୁଥିଲେ। ସେ କାଳାନ୍ତର ହେଲା ପରେ ମୁଁ ମହାପ୍ରଭୁଙ୍କର ସେବା କରିକିରି ଆସୁଛି ଆଜ୍ଞା। ମହାପ୍ରଭୁଙ୍କର ସେବା କଲାବେଳକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ସେବା, ଭଗବାନଙ୍କର ସେବା, ଏ ଜଗତର ନାଥ ଜଗନ୍ନାଥଙ୍କର ସେବା କରିବା ପାଇଁ ଦେବତାମାନେ ମଧ୍ୟ ବହୁତ କିଛି ଆଶା କରୁଛନ୍ତି ସେବା କରିବା ପାଇଁ। ମୋତେ ସେଇ ସେବା ମିଳୁଛି ବୋଲି ମୁଁ ବହୁତ ଆନନ୍ଦିତ ହେଉଛି ଆଜ୍ଞା। ଉପଚାର ମହାପ୍ରଭୁଙ୍କ ପାଖରେ ତ ନୈବେଦ୍ୟ ହିସାବରେ ତାର ଫଳମୂଳ ହିଁ ଭୋଗ, ମାନେ ଭୋଗ ଲାଗୁଛି ମହାପ୍ରଭୁଙ୍କ ପାଖରେ। ଯେମିତି ବିଶ୍ୱାବସୁ ଶବର ପୂଜା କରୁଥିଲେ ନୀଳମାଧବ ରୂପରେ, ସେ କେବଳ ଫଳମୂଳ ହିଁ ନେଇକିନା ମହାପ୍ରଭୁଙ୍କ ପାଖରେ ଅର୍ପଣ କରୁଥିଲେ, ମହାପ୍ରଭୁ ସେ ସେବା ନେଉଥିଲେ। ସେ ପ୍ରକାର ଫଳମୂଳ ନେଇକରି ମହାପ୍ରଭୁଙ୍କର ସେବା କରୁଛି। ମହାପ୍ରଭୁ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ବୋଲିକିନା ଆମର ଶବର ପରମ୍ପରା ଅନୁଯାୟୀ ଆମର ବଣ ଜଙ୍ଗଲରେ ଯେଉଁ ଚେରମୂଳିଟା ସଂଗ୍ରହ କରି ଆଣିକି ରଖିଥାଉଛି, ସେଇଟା ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛି, ତାକୁ ଉପଚାର କରୁଛି ଆଜ୍ଞା।
ଶ୍ରୀଜୀଉମାନେ ବର୍ତ୍ତମାନ ଅନବସର ପିଣ୍ଡିରେ ଶବରମାନଙ୍କ ଦ୍ୱାରା ପୂଜିତ ବା ସେବିତ ହେଉଛନ୍ତି। ତାଙ୍କର ଅନୁପସ୍ଥିତିରେ ପଟିଦିଅଁ ପୂଜିତ ହୁଅନ୍ତି। ମହାପ୍ରଭୁମାନେ ଯେତେବେଳେ ଏଇ ଅନବସର 15 ଦିନ ମଧ୍ୟରେ ଭକ୍ତମାନ ଯେତେବେଳେ ଦର୍ଶନ କରିପାରନ୍ତି ନାହିଁ ନିଜର ଅତି ପ୍ରିୟ ମହାପ୍ରଭୁଙ୍କୁ, ସେହି ସମୟରେ ଏହି ପଟିଦିଅଁ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ସ୍ୱରୂପରେ ଭକ୍ତମାନେ ଦର୍ଶନ କରନ୍ତି। ହଁ, ମହାପ୍ରଭୁ ବର୍ତ୍ତମାନ ଯେଉଁ ଜ୍ୱରଗ୍ରସ୍ତ ହୋଇଛନ୍ତି, 108 ଗରା ପାଣିରେ ସ୍ନାନ କରି ବର୍ତ୍ତମାନ କମ୍ପମାନ ହେଉଛି ତାଙ୍କର ଶରୀର। ତେଣୁ ଏହି ସମୟରେ ପଟିଦିଅଁ ଏଇ 15 ଦିନ ପର୍ଯ୍ୟନ୍ତ ପୂଜା ପାଆନ୍ତି।
ଅଣସର ପିଣ୍ଡିକୁ ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଯାଆନ୍ତି, ସେତେବେଳେ ଆମର ପ୍ରଥା ଅନୁସାରେ, ଶାବର ଶ୍ରୀକ୍ଷେତ୍ରର ପ୍ରଥା ଅନୁସାରେ ଶବର ଜଣେ ତାହା ଦାୟିତ୍ୱ ବହନ କରନ୍ତି। ଆଉ ସେଇଠି ସଂକଳ୍ପ ହୁଏ, ଆଉ ସେଇ 14 ଦିନ ତାଙ୍କୁ ହିଁ ସମର୍ପଣ କରିଦିଆଯାଏ ଠାକୁରଙ୍କୁ। ଆଉ ସିଏ ଯେତେ ରୀତିନୀତି ଯାହା ଆମର କରିବା କଥା, ସିଏ ହିଁ ସୁଚାରୁ ରୂପେ ବର୍ତ୍ତମାନ ଚଲାଇ ଆସିଛନ୍ତି। ଏ ପରମ୍ପରା ଅତି ସୁନ୍ଦର ପରମ୍ପରା। ଆଉ ଜଣେ ଶବର ଆଜି 14 ଦିନ ଠାକୁରଙ୍କର ପ୍ରକୃତ ସେବା, 14 ଦିନ ସବୁ ପ୍ରକାର ସେବା ସେ କରିଆସିଛି। ମଙ୍ଗଳ ଆଳତିଠୁ ଆରମ୍ଭ କରି ତାର ସେବା, ଔଷଧ, ଯାହା ଯାହା ଦରକାର, ନୀତି ଆମ ଯାହା ଯାହା ଅଛି, ସେଗୁଡ଼ାକ ହିଁ ସେ କରି ଆସୁଛନ୍ତି। ଯେଉଁଟାକି ଏ ଶାବର ଶ୍ରୀକ୍ଷେତ୍ରର ସୌଭାଗ୍ୟ ଯେ ଶବର ହିଁ ତାଙ୍କର ସେବା କରି ଆସେ। ଯେଉଁ ରାମ ଗେମେଲ ଯିଏ ଅଛନ୍ତି ଆମର, ସିଏ ଅଛନ୍ତି, ତା ପୂର୍ବରୁ ବି ଆମର ଆଉ ଥିଲେ, କିନ୍ତୁ ଏ ରାମ ଗେମେଲ 14 ବର୍ଷ ହେଲା, ଦୀର୍ଘ 14 ବର୍ଷ ହେଲା ଇଏ ସେବା କରିକିରି ଆସିଛନ୍ତି।